ତ ଏଇଟା 2-3 ଦିନର ଭିଡ଼ିଓ। ଆମ ଗାଁରେ ଯେଉଁ ମାଉସୀ ଘର ବାହାଘର ହେଇଥିଲା, ତାଙ୍କ ବୋହୂର ଜନ୍ମଦିନ ହେଉଥିଲା। ଆଉ ସେଇଦିନ ବି ଆମ ଘରେ ମାନେ ଏଠି ସାପ ହେଲା ପଶିଥିଲା, ଗଛ ଉପରେ ଚଢ଼ିକି ତଳକୁ ହେଲା ଡେଇଁଲା ନାଗ ସାପ। ଆଉ ତାକୁ ବହୁତ କଷ୍ଟରେ ହେଲା ବାହାର କରିକି ହେଲା ଛାଡ଼ିଦେଲୁ। ତ ମନେ ପକେଇବେ ଯେତେବେଳେ, ମାନେ ପ୍ରାୟ ଲଗା ଲଗି ନାଗ ସାପ ହେଲା ବାହାରୁଛନ୍ତି ଆମ ଏଇଠି ଯେଉଁ ଫାଙ୍କାଟା ଟିକେ ଅଛି ସେଇପଟେ। ତ
ସବୁବେଳେ ସେଇଠି ଆସିକି ଗାତରେ ସବୁ ରହୁଛନ୍ତି।
ସବୁ ସଫାସଫି ହେଲା, ସେଇ ରାତି ରାତି ହେଲା ସବୁ ହେଇଗଲା। ଆଉ ମାନେ ଯେତେବେଳେ ବି ହେଲା ମୁଁ ମନେ ପକେଇବି କି କ'ଣ କରିବି, ସେତେବେଳେ ହିଁ ସାପ ବାହାରିବ।
ଟାଇମ୍ ହେବ ଆସି ତମେ ଏଇନେ ଭିଡ଼ ଭିଡ଼ି କିଛି କରନି।
ତ ଏଇଠି ହେଲା ସବୁ ଆଡ଼ିଆ ଆଡ଼ି କରିଦିଅନ୍ତି। ଆଜବେଷ୍ଟ ଗୁଡ଼ା ଯେଉଁ ଥିଲା, ସେଗୁଡ଼ା ସବୁ ସଫାସଫି କରିଦେଲା ବେଳକୁ ସାପ ତାରି ଭିତରେ ହେଲା ଜାକି ଜୁକି ହେଇକି ଥିଲା। ଆଉ ସେ ବି କେଉଁ ପଟେ ପଶୁଛି, କେଉଁ ପଟେ ବାହାରୁଛି ବି ହେଲା, ମାନେ ସେ ବାହାରିଲା ବେଳକୁ ବି ବହୁତ କଷ୍ଟ ହେଲା, ତ ପଶିଲା ବେଳକୁ ସେ କେଉଁ ପଟେ ପଶୁଛି ଆମେ ହେଲା କେହି ଜାଣିପାରୁନୁ। କିନ୍ତୁ ଫାଷ୍ଟ ଟାଇମ୍ ମୁଁ ଦେଖିବି। ଆଉ କିନ୍ତୁ ଯେତେବେଳେ ଏଇଠି ମାନେ ଡେଇଁଲା ନା, ସେ ଆମ ଘର ପାଖର ଜଣେ ଯାହା ହେବ, ସେ ଆମ ଘରକୁ ଆସିଥିଲା, ସନ୍ଧ୍ୟାବେଳ ହେଇଥିଲା। ଆଉ ସେ ମୋତେ ଡାକିଲା ବେଳକୁ, ତ ଜନ୍ମଦିନକୁ ଯିବୁ ବୋଲି ସେ ମୋତେ ଡାକିବା ପାଇଁ ଆସିଥିଲା। ଆଉ ସେତିକି ବେଳେ ହିଁ ସାପ ହେଲା ଡେଇଁକିରି ସେପଟକୁ ପଳେଇଲା। ଆଉ ସେ ସେଇଠୁ ଜୋରରେ ପାଟି କରିକି ଡାକିଲା, ଦେଖିଲୁ ନାଗ ସାପଟା। ଆଉ ସମସ୍ତେ କହୁଛନ୍ତି କ'ଣ ହେଇଛି। ଆମେ କିନ୍ତୁ ଯାଚିଥିଲୁ, ମୋ ପୁଅ ପାଇଁ ହେଲା ଯଚା ହେଇଥିଲା, ଆଉ ଦେଇନୁ ବୋଲି ସେଥିପାଇଁ ହେଉଛି କି। ଆଉ ଜଣେ ଆସିଥିଲେ, ମୋ ପୁଅ ବି ଜନ୍ମ ହେଇନଥିଲା, ଗୋରେଖନାଥଙ୍କର କ'ଣ କହିକି ଯାଇଥିଲେ, ଆଉ ସେଥିପାଇଁ ହେଉଛି। ମୁଁ ବି ସେଇଟା କନଫ୍ୟୁଜ୍, ସେଥିପାଇଁ ମୁଁ ବି ଗୋଟେ ସାପ ହେଲା ଯାଚିଥିଲି। ତ ଇଏ ହେଲା ପଖାଳ ଦିବସ ଦିନର ଭିଡ଼ିଓ। ଆଉ ମୋ ଝିଅ କହିଲା, ମୁଁ ପଳେଇବି ଆଉ ଅଣ୍ଡା ଭାଜିଦେ, ଖାଇ ଦେଇକିରି ହେଲା ଯିବି। ଆଉ ସେ ତା ପାଇଁ ଭାଜିଲି। ଆଉ ମୋର ବି ସେଦିନ ମିଟିଂ ଥିଲା, ତରତରରେ ମୁଁ ଆଉ କିଛି କରିପାରିଲିନି। ଆଉ ମାଛ ବି ରଖିଥାନ୍ତେ, ମୁଁ ବି ଆସିଲେ, ମୁଁ କହିଲି ରାତିକି ହେଲା ମାଛ ରଖିଦେବି, ଖାଇକିରି ଯିବୁ। ତ ସେ ଯେତିକି ଦିନ ବି ରହିଛି, ତାରି ଭିତରେ ହେଲା କହିଲା, ମୋତେ ଖାଲି ସବୁ ଆଇଁଷ କରିକି ଦେ, ମୁଁ ଖାଇବି। ସେ ଆଇଁଷ ପ୍ରିୟ ତ।
କଖାରୁ ଫୁଲ ଆସିଛି। ଆଉ ଆଗୁ କାଲି ରାତିରୁ ତ ଥିଲା ସଦୁଅ, ଆଉ ତାକୁ ପିଠଉ ଦୁଇଟା କରିଦେଲି। ସେପଟେ ଅଣ୍ଡା ଭଜା ହେଇଛି, ଆଉ ମୁଁ ତ ଖାଇବିନି ଅଣ୍ଡା ଭଜା। ଆଉ କଲରା ଆଳୁ ଏପଟେ ଚଟଣି ହେବ, ନହେଲେ ଭର୍ତ୍ତା ହେବ। ଆଉ ଏପଟେ ପିଠଉ। ଝିଅର ଆଜି ଲଗେଜ ସବୁ ପ୍ୟାକିଂ କରୁଛି, ଆଉ ସେ କାଲି ହେଲା ଯିବ ହଷ୍ଟେଲକୁ ଯାଉଛି ଏବେ। ଆଉ ବାକି ଯାହା ରହିଲା ସବୁ ରଖିବି।
କାକଟପୁର ଶିଶୁ ମନ୍ଦିର କୋଉଠି?
କାକଟପୁର ଶିଶୁ ମନ୍ଦିର ସେପଟେ। କି ଗହଳି ଲୋ ମା! ନା, ଓହ୍ଲେଇ ପଡ଼ୁ, ରହିଥାଅ ପୁଅ, ଓହ୍ଲା।
ତ ମୋ ଝିଅ ପାଇଁ ଗୋଟେ ପ୍ୟାଣ୍ଟ ଆଣିଥିଲି, ସେଇଟା ଛୋଟ ହେଲା, ଆଉ ସେଥିପାଇଁ କସମ ବଜାରକୁ ଫେରେଇବାକୁ ହେଲା ଯାଇଥିଲି। ଆଉ ସେ କହିଲେ କି ଦିନ ବେଳା ହେଲା ରିଟର୍ଣ୍ଣ ହେଉଛି, ସେଥିପାଇଁ ଫେରି ଆସିଲି। କ'ଣ ତା ଭିତରେ ହେଲା ପଶିକିରି ଦେଖିଲି କେଉଁଠି ଥିବ ବୋତଲ। ଆୟୁ ହେଲା ଲଗେଇଥିଲା ଗୋଟେ ଷ୍ଟିଲ୍ ପାଣି ବୋଟଲ, ଆଉ ତା ଭିତରେ ଯାଇକି ଦେଖା ଦେଖି କରୁଛି। ଆଉ ସବୁ ଯେମିତି ଦେଖିଲି, କିନ୍ତୁ ସେଦିନ କାହିଁ ସବୁ ପାଣି ବୋଟଲ ସରିଯାଇଥିଲା। ଆଉ ତ ମୋର କେଉଁ ସବୁ ସପିଂ କରିବାର ଥିଲା ଅଧା, ମାନେ 2 ଦିନ ଗଲି, ତଥାପି ମୋର ହେଲା ସରିଲାନି। ଆଉ ଆଜି ହେଉଛି ଲାଷ୍ଟ ଟାଇମ୍। ଲାଷ୍ଟ ଟାଇମ୍ ପାଇଁ ହେଲା ଯାଇଥିଲି, ଯେଉଁ ମଗ, ବାଲ୍ଟି, ମସିଣା, ସପ, ବେଡ଼ସିଟ୍, ମଶାରୀ ସବୁ ଆଣିଲି। ଆଉ ଆଣିକିରି ଆସିଲୁ, ତଥାପି ହେଲା ରହିଗଲା ଡବା।
ଆୟୁ ହେଲା ଯାଇଥିଲା, ଆୟୁ, ମୁଁ ଆଉ ତା ବାପା ଯାଇଥିଲୁ କାକଟପୁର, ଆମର ସପିଂ ସରିଗଲା। ଆଉ ଆୟୁ ଆସିଥିଲା, ତା ଚପଲ ନେବ ବୋଲି ସେ ନେଇନି, ତା ବି ପଛରେ ଆସିବ ସବୁ। ଆଉ ଏବେ ବସିଛୁ, ବରା ତରକାରୀ ଖାଇବୁ ଆଉ ଘରକୁ ଯିବୁ ନା।
ଆଉ ବିପିନର ସବୁ ରେଡ଼ି ହେଇକି ଥୁଆ ହେଇଗଲା। ତ ଆମେ ଏବେ ହଷ୍ଟେଲକୁ ଛାଡ଼ିବା ପାଇଁ ଯାଉଛୁ। ତିନି ଜଣ ପିଲା ଅଛନ୍ତି ଆଉ ତାଙ୍କ ଗାର୍ଡ଼ିଆନ୍ ବି ଅଛନ୍ତି। ଆଉ ଆମେ ମିଶିକିରି ଗୋଟେ ଗାଡ଼ି କରିକିରି ଛାଡ଼ିବାକୁ ହେଲା ଯାଉଛୁ।
ଆୟୁର ତା ଦିଦିର ହେଲା ସବୁବେଳେ ବାଡ଼ିଆ ବାଡ଼ି ହୁଅନ୍ତି। ଆଉ କାଲି ତା ଦିଦି ହେଲା ତା ଦିଦିକି ଛାଡ଼ିବାକୁ ଯାଇଥିଲା, ସେ କାନ୍ଦୁଥିଲା ବସିକିରି। ଆଉ ଇଏ ବି ହେଲା ତାକୁ ଦେଖିକିରି ଆଉ ସହି ପାଇଲାନି, ଏପଟେ ଆସିକିରି ଠିଆ ହେଇକିରି କାନ୍ଦିଲା। ଆଉ ଆଜି କ'ଣ ସେ ଯାଇଛି, ଭଲ ହେଇଛି। ତ ମନ ତ ସବୁଦିନ ହେଲା ପଡ଼ୁଛି, ମାନେ ପିଲା ଦୂରରେ ରହିଲେ 2-4 ଦିନ ପର୍ଯ୍ୟନ୍ତ ସେମିତି ହେଲା ମନେ ପଡ଼ିବ। ଆଉ ଗୋଟେ ଥର କି ଦୁଇଥର ଖଣ୍ଡେ ବୁଲି ଆସିଲେ କିଛି ଲାଗିବନି। ବାହାରେ ପିଲା ହଷ୍ଟେଲରେ ରହିକି ପଢ଼ିଲେ କେତେ କଷ୍ଟ ତାଙ୍କ ମାଆ ମାନେ ହିଁ ଜାଣିଛନ୍ତି। ଆଉ
ରତନପୁର କଲେଜରେ ପଢ଼ିଲୁନି?
ଏଠି ତ ପଢ଼ିଲେ ଗାଁରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ, ସେଥିରେ ତ ପାଠ ଯାହା ପଢ଼ା ହେଉଛି, ପିଲା ବି ଯେଉଁ ଭଳିଆ ପରିସ୍ଥିତି ତାଙ୍କର, ଆମର ଗାଁ କଲେଜ ଥାଇକିରି ବି ଆମେ ବାହାରେ ରଖୁଛୁ, କାହିଁକିନା ପିଲା କ୍ଲାସ୍ କରିବାକୁ ଯିବେନି। ଯେଉଁ ପିଲା ବି ଆଗ୍ରହୀ ଥିବ କ୍ଲାସ୍ କରିବାକୁ, ସେମାନେ ବି ତାଙ୍କ ଯୋଗୁଁ କ୍ଲାସ୍ କରିପାରିବେନି। ଆଉ ବାଧ୍ୟ ହେଇକି ବାହାରେ ଛାଡ଼ିବାକୁ ପଡ଼ିଲା ପିଲାକୁ। ଯଦି ଭଲ ମଣିଷ କରିବାର ଅଛି ଆଉ କିଛି ସାକ୍ରିଫାଇସ୍ କରିବାକୁ ହେବ। ରାତିରୁ ବି ଆମେ କେହି ହେଲା ଖାଇନୁ। ଆଉ ତାକୁ ଛାଡ଼ିକିରି ଖାଇଲା ବେଳକୁ ହେଇଗଲା 4ଟା, 4:30 ହେଇଗଲା। ସେ ପାଖ ହୋଟେଲରେ ଖାଇକି ଆସିଥିଲୁ। ଆଉ ଘରେ ପହଞ୍ଚିକିରି ଆଉ ଦେହ ମୁଣ୍ଡ ଭଲ ଲାଗିଲାନି। ଆଉ ଭଲ ଲାଗିଲାନି ମାନେ ମୁଁ ଯୁଆଡ଼େ ଯାଇଥିବି, ଆସିଲା ବେଳକୁ ମୋତେ ପୁରା ୱିକ୍ ଲାଗିବ। ଆଉ ଶୋଇଲି ଆସିକିରି। ତ କେତେବେଳେ କେମିତି ହେଲା ତାକୁ ବି କହିଲେ ସେ ସନ୍ଧ୍ୟା ଦେଇ ଦେଉଥିଲା। ମୁଁ ବି ଯଦି ନଥିବି ଓଳିଆ ଓଳି ସବୁ କରିଦିଏ। ଆଉ ବହୁତ ତାକୁ ମିସ୍ କରୁଛି। ସେଠି ତାକୁ ଛାଡ଼ିକିରି ସବୁ ସଜଡ଼ା ସଜଡ଼ି କରିଦେଇକିରି ଆସିଲୁ। ଆଉ ଘରେ ଆମର ଯାହା ସକାଳୁ ରୋଷେଇ କରିଦେଇକି ଯାଇଥିଲି, ଆଉ ଆସିକିରି ବି କିଛି ରୋଷେଇ କରିନି। କେହି ତ ମନା କଲେ ଆମେ ଖାଇବୁନି, ସେଥିପାଇଁ ଆଉ ରୋଷେଇ କଲିନି। ଆଉ ଏଇନେ ସକାଳୁ 2ଟା ହେଲା ଖାଇଛୁ ଯେ, ମାନେ 3ଟା ରାତିରୁ ତ ମୁଁ ବସିକି ତା ଫଟୋ ଦେଖିକିରି କାନ୍ଦୁଛି ବସିକିରି। ଆଉ ମାନେ ବହୁତ କଷ୍ଟ ଲାଗୁଛି, ବହୁତ ମିସ୍ କରୁଛୁ।